ବିଜେପି_ତରଫରୁ_ଘଟଗାଁ_ର_ନୂତନ ଏବିଡିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ 10 ମାସ ହେବ ଖାଲି ପଡ଼ିଥିବା ଏବିଡିଓ ପଦବୀରେ ପୂର୍ବତନ ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କୁ ନିଯୁକ୍ତି ମିଳିଛି। ତାଙ୍କ ନିଯୁକ୍ତି ପରେ ଘଟଗାଁ ବ୍ଲକର ଉନ୍ନୟନ କାମ ଅଗ୍ରଗତି ହେବା ସମ୍ଭାବନା ରହିଛି। ଏଣୁ ନୂତନ ଏବିଡିଓଙ୍କୁ ଘଟଗାଁ ବ୍ଲକ ବିଜେପି ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଘଟଗାଁ ବ୍ଲକ ବିଜେପିର ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ପୂର୍ବତନ ଢେଙ୍କୁର ଜୋନ୍ ସଭାପତି ଜିତେନ୍ଦ୍ର ପଲେଇ, ଜୟଦେବ ଗିରି ପ୍ରମୁଖ ଏବିଡିଓଙ୍କୁ ଭେଟି ସମ୍ବର୍ଦ୍ଧନା ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।